TMC, CCC, hospital ଏବଂ ସେଥିରେ ଯଦି କିଛି ଗ୍ୟାପ୍ ଅଛି ବା କିଛି ସପୋର୍ଟ ଦରକାର, including medicines, doctors, testing related. ଆଉ ଲାଷ୍ଟ ହେଉଛି ଆମର ଏନଫୋର୍ସମେଣ୍ଟ, ଯେଉଁଟାକି ବର୍ଡ଼ର ଚେକପୋଷ୍ଟ, ରେଲୱେ ଷ୍ଟେସନରେ ଯେଉଁ ଲୋକ ଓହ୍ଲେଇବେ, ତାଙ୍କୁ କେମିତି ଆମେ ସ୍କ୍ରିନିଂ କରିବା। ଆପଣ ଜାଣିଛନ୍ତି ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି ଏବେ, everybody has to have a negative certificate, ନହେଲେ 7 ଦିନ ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ରେ ରଖିବା। ଏଇଟା ଘରେ ରହିବେ, ନହେଲେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍, ଯେଉଁଠି ଆମର TMC ହେଇଛି ବା କ୍ଲଷ୍ଟର କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେଇଟାକୁ ବହୁତ ଷ୍ଟ୍ରିକ୍ଟଲି ଆମେ ଏନଫୋର୍ସ କରିବା, ସୋ that Chhattisgarh ସାଇଡ଼ରୁ ଯେମିତି କୌଣସି ପଜିଟିଭ୍ କେସ୍ ଆସିକି ପବ୍ଲିକ୍ ସହିତ ମିଶିପାରିବେନି। ବୁଝିପାରିଲେ? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଛତିଶଗଡ଼ ସାଇଡ଼ରୁ ପଜିଟିଭ୍ କେସ୍ ଆସିଲେ ମଧ୍ୟ ଯଦି ଆମେ ତାଙ୍କୁ ବାହାରେ 7 ଦିନ ରଖିଦେବା, ଗାଁ ଭିତରକୁ ଯିବାକୁ ଦେବାନି ବା ଘରେ ଭିତରେ କନଫାଇନ୍ କରିକି ରଖିଦେବା 7 ଡେଜ୍, ଆଉ ୱାଚ୍ କରିବା କ୍ଲୋଜଲି, ତାଙ୍କର ଯଦି କିଛି ସିମ୍ପଟମ୍ ଡେଭଲପ୍ କରିବେ, ଇଏ କରିବେ, ଆମେ ଇମିଡ଼ିଏଟଲି ଜାଣିପାରିବା ସବୁ ପଜିଟିଭ୍ ଅଛନ୍ତି। Many of them may be asymptomatic, ବୁଝିପାରିଲେ? ଆପଣ ଚେକଅପ୍ରେ ଦେଖିଲେ କିଛି ଜାଣିପାରିବେନି, ନେଗେଟିଭ୍ ସାର୍ଟିଫିକେଟ୍ ବି ଥାଇପାରେ ତାଙ୍କ ପାଖରେ। ବଟ୍ ଯିଏ ବି ଆସୁଛି ବାହାରୁ, ନେଗେଟିଭ୍ ସାର୍ଟିଫିକେଟ୍ ଧରିକି ଆସିଲେ ବି will advise them to stay at home for minimum 7 days. ସେ ପବ୍ଲିକ୍ ସହିତ ବିଲକୁଲ ମିଶିବେନି। ସେଇଟା ହେଲେ ଆମେ ବାହାରୁ ପଜିଟିଭ୍ ପେସେଣ୍ଟକୁ ଆମ କ୍ରାଉଡ୍ ଭିତରକୁ ମିଶିବାକୁ ଦେବାନି। ସେଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ହେଉଛି, ଯେତିକି କେସ୍ ଅଛି ଆମ ଭିତରେ ବର୍ତ୍ତମାନ ଖରିଆର ରୋଡ଼ରେ ବା ଖରିଆର ଟାଉନରେ ବା ଯେଉଁ ଗାଁରେ ସବୁ ପଜିଟିଭ୍ କେସେସ୍ ଅଛି, ତାଙ୍କୁ କେମିତି ଆମେ କନଫାଇନ୍ କରିକି ରଖିବା କଣ୍ଟେନମେଣ୍ଟ ଜୋନ୍ ଭିତରେ କଣ୍ଟ୍ରୋଲ କରିକି, so that they will not spread to other villages also. ସେଥିପାଇଁ କଂଗ୍ରିଗେସନ୍ ଏସବୁ ଟୋଟାଲି ମନା କରାହେଇଛି। କୌଣସି ପ୍ରକାର ନନ୍ ଏସେନ୍ସିଆଲ କଂଗ୍ରିଗେସନ୍, ଫେଷ୍ଟିଭାଲ୍ସ ବା ଅନ୍ୟ ସବୁକୁ ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହେବ।
You can enforce 144 also that has been given.
ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହବ। ଲୋକଙ୍କର ମୋବିଲିଟି ଯେତେ ଆମେ କମେଇଦେବା, ସ୍ପ୍ରେଡଟା ସେତେ କମିଯିବ।
Then the spread will
ଲୋକ ଯେମିତି ବେଶୀ ମୁଭ୍ କରିବେନି, ଯୋଉଠି ବି ମୁଭ୍ କରିବେ ସେମାନେ ଛାଡ଼ିକି ରହିବେ। Everybody has to wear a mask. ଆପଣ ବହୁତ ଷ୍ଟ୍ରିକ୍ଟଲି, କାଲି ଆପଣ ଜାଣିଛନ୍ତି CM 1000 ରୁପିଜ୍ରୁ 2000 rupees fine କରିଛନ୍ତି, ଆଣ୍ଡ ଏଇଟା ଫାର୍ଷ୍ଟ ଆଉ ସେକେଣ୍ଡ ଅଫେନ୍ସ ପାଇଁ। ତାପରେ ଅଫେନ୍ସ କଲେ ₹5000 And there is a very very strict message.
5,000.
ଆପଣ ଦେଖିଥିବେ, ଯଦି ମାସ୍କ ନ ପିନ୍ଧିବେ then you face lockdown. ଯଦି ମାସ୍କ ପିନ୍ଧିବେ ତାହେଲେ ଲକଡାଉନକୁ ଆମେ ଆଭଏଡ୍ କରିପାରିବା। ତେଣୁ lockdown
The economic activity will go on.
So economic activity will allow free movement of transport vehicles, goods vehicles, ଯେ ପରିବା ବିକିବାକୁ ଆସୁଛି କି ଯେ ଜିନିଷପତ୍ର ନେଇକି ଯାଉଛନ୍ତି, that will be allowed. But everybody has to wear mask. We are not enforcing ban on any product. ବୁଝିପାରିଲେ? କୌଣସି ଜିନିଷ ମୁଭମେଣ୍ଟରେ ଆମେ ବ୍ୟାନ୍ କରୁନୁ। କୋଭିଡଟା ଜିନିଷ ମୁଭମେଣ୍ଟ ରହୁନି, କୋଭିଡଟା ମଣିଷରୁ ମଣିଷକୁ ଯାଉଛି। ସୋ ମଣିଷମାନଙ୍କୁ ଆମେ କଣ୍ଟ୍ରୋଲ କରିବା, ବୁଝିପାରିଲେ? We have to control the individual human beings, ଯେମିତି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଫଲୋ କରିବେ। ଆଉ ସେଥିରେ will be ରୁଥଲେସ୍। ସେଥିରେ କାହିଁ ଦୟାମୟ କିଛି ନାହିଁ। 2-3 ଦିନ ତାକୁ ୱାର୍ଣ୍ଣିଂ ଦିଅନ୍ତୁ, ମାଇକିଂ କରନ୍ତୁ।
ହେଉଛି ଏ ଜିଲ୍ଲାଟି ଛତିଶଗଡ଼ର ବର୍ଡରିଂ ଜିଲ୍ଲା। ଆଉ ଆପଣମାନେ ଆଜି ଜାଣିଥିବେ, ଛତିଶଗଡ଼ରେ ପାଖାପାଖି 11,500 ପଜିଟିଭ୍ କେସ୍ ହେଇଛି। ଏ ଜିଲ୍ଲାଟି ଏତେ ସମ୍ବେଦନଶୀଳ, ତେଣୁ ଆ ପାଇଁ ଆମେ ଗସ୍ତ କରିଥିଲୁ। ଚିଫ୍ ସେକ୍ରେଟାରୀ, ମୁଁ, ଆମର DMET, DHS ସମସ୍ତେ ଆସିଥିଲେ। ଏଠି ଆଜି ଡେଟ୍ରେ 458 ଟୋଟାଲ୍ କେସ୍ ଅଛି, ଆକ୍ଟିଭ୍ କେସ୍ ଅଛି। ତା ଦେହରୁ ପାଖାପାଖି 411 ଜଣ ହୋମ୍ ଆଇସୋଲେସନରେ ଅଛନ୍ତି। ଆମେ କୋଭିଡ଼ ହସ୍ପିଟାଲରେ ଯାଇଥିଲୁ, ସେଠି 47 ଜଣ ପେସେଣ୍ଟ ଅଛନ୍ତି। ଅନୁମାନିକ 90% ଲୋକ ଆମର ହୋମ୍ ଆଇସୋଲେସନରେ ଅଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଡେଲି ଟଚ୍ କରିବେ, ହୋମ୍ ଆଇସୋଲେସନ୍ କିଟ୍ ଦେବେ ଆଉ ସମସ୍ତଙ୍କ ସହିତ ସମ୍ପର୍କରେ ରହିବେ କି ତୁମର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। କଣ୍ଟ୍ରୋଲ ରୁମ୍ରୁ ଫୋନ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି ସଫିସିଏଣ୍ଟ ମେଡ଼ିସିନ ଅଛି। ସେକେଣ୍ଡ ହେଲା, ଏଇ ଯେଉଁ ଟୀକା ବ୍ୟବସ୍ଥା ବିଷୟରେ କହିଲେ, ଏଇଟା ଗୋଟେ ସାରା ଦେଶର ସମସ୍ୟା ଅଛି, ଖାଲି ଆମ ରାଜ୍ୟର ନୁହଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି, ମୁଁ ମଧ୍ୟ ବାରବାର ଲେଖିଛି, ଆମର ଅନରେବୁଲ ହେଲ୍ଥ ମିନିଷ୍ଟର ମଧ୍ୟ ଲେଖିଛନ୍ତି। ଆଜି 2.5 ଲକ୍ଷ ଟୀକା ପହଞ୍ଚୁଛି, ସେ ଆସି ପହଞ୍ଚିଯିବ। ଆଉ ଯାହା ପର୍ଯ୍ୟାୟକ୍ରମେ।